ହଁ, ଫ୍ଲାୱାର। ବ୍ୟୁଟିଫୁଲ।
ହାଇ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଗବାନ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଆଜି ମୋ ଦିଅରଙ୍କର ଆନିଭର୍ସରୀ ଥିଲା, ସେଥିପାଇଁ ଗୋଟେ ପୂର୍ବରୁ ଭିଡ଼ିଓ ପକେଇଥିଲି ଆଉ ଏବେ ଆଉ ଗୋଟେ ଭିଡ଼ିଓ କରୁଛି। ଏଇ ଭିଡ଼ିଓଟା ଆଜି ପୁରା ଫୁଲ୍ ରିକ୍ୱେଷ୍ଟେଡ଼ ଭିଡ଼ିଓ, ଆପଣମାନେ ଦେଖିଲେ ଜାଣିପାରିବେ। କିନ୍ତୁ ତା ସହିତ ଯେହେତୁ ଆପଣମାନେ ପିକୁନକୁ ଏତେ ଭଲ ପାଉଛନ୍ତି, ତ ମୁଁ ପିକୁନର କିଛି କିଛି କ୍ଲିପ୍ ରଖିଦେଇଛି। ଯେମିତି ଫାଷ୍ଟରୁ ଆପଣ ଦେଖିଲେ ପିକୁନ ଫୁଲ ପାଖରେ ଯାଇକି ଫ୍ଲାୱାର ଫ୍ଲାୱାର କହୁଥିଲା, ତ ଲାଷ୍ଟକୁ ତାର ଗୋଟେ ବହୁତ ଭଲ କ୍ଲିପ୍ ଅଛି, ଆପଣମାନେ ଦେଖିବେ। ତା ପାଇଁ କିଛି ଗୋଟେ ସରପ୍ରାଇଜ୍ ଆସିଛି, ସିଏ ପୁରା ଦେଖିକି ଏତେ ଏକ୍ସାଇଟେଡ଼। ତ ଆପଣମାନେ ପୁରା ଭିଡ଼ିଓ ଦେଖିଲେ ଜାଣିପାରିବେ, ତ ପୁରା ଭିଡ଼ିଓକୁ ଦେଖିବେ। ଆଉ ମଝିରେ ମୁଁ ଜଣଙ୍କର ରିକ୍ୱେଷ୍ଟ, ମାନେ ମୋର ସବସ୍କ୍ରାଇବରଙ୍କ ରିକ୍ୱେଷ୍ଟର ଭିଡ଼ିଓଟା ଆଜି ବନେଇଛି। ଏଇଟା ବି ବେଶୀ ଲମ୍ବା ନାହିଁ, ଛୋଟ ଭିଡ଼ିଓଟି। ତ ଆଶା କରୁଛି ଆପଣମାନେ ବି ଏନ୍ଜୟ କରିବେ। ଯଦି ଲମ୍ବା ହେଇଛି ତାହେଲେ ଆପଣମାନଙ୍କ କମେଣ୍ଟ ପଢ଼ିକି ତାହେଲେ ମୁଁ ଏବେ ଟିକେ ସମୟ ପରେ ମୁଁ ଯେଉଁ ଭିଡ଼ିଓଟା ଯାହା ପାଇଁ ବନେଇଛି ତ ତାଙ୍କ ପାଇଁ ଆଗେ କାମ କରିଦିଏ, ତାପରେ ଆପଣମାନଙ୍କ କମେଣ୍ଟ ପଢ଼ିବାକୁ ଆସିବି।
ମୁନ୍ନା ଭାଇ and Nana, happy marriage anniversary.
ତ ଇଏ ରହିଲା ସୋନାଲି ପ୍ରଧାନ, ମୋର ସବସ୍କ୍ରାଇବର, ତାଙ୍କର ରିକ୍ୱେଷ୍ଟ ଥିଲା, ତ ସିଏ ବି ନିଜେ ୱିଶ୍ କଲେ ତାଙ୍କର ନାନା ଆଉ ତାଙ୍କର ଜିଜୁ, ମାନେ ତାଙ୍କର ମୁନା ଭାଇଙ୍କୁ। ତ ମୋ ତରଫରୁ ବି ତମ ଦୁଇ ଜଣଙ୍କୁ ବହୁତ ସାରା ଅଭିନନ୍ଦନ ଆଜିର ଦିନରେ। Happy marriage anniversary both of you, Munal and Mansi. ବହୁତ ହି ଖୁସିରେ ରୁହ ଦୁଇ ଜଣ। ତ ମୁଁ ଯେଉଁଟା ବନଉଛି ମୋତେ ଜଜିଂ କରିବନି, ମୁଁ ଆର୍ଟିଷ୍ଟ ନୁହେଁ। କେମିତି ହେଉଛି ଦେଖ, ଯଦି ଭଲ ଲାଗିଲା ତାହେଲେ ନିହାତି କମେଣ୍ଟ ଦେବ। ହାଇ ଫ୍ରେଣ୍ଡସ୍, ଆସିଗଲି ମୁଁ ଆପଣମାନଙ୍କ କମେଣ୍ଟ ପଢ଼ିବା ପାଇଁ। କରିବେ ଯଦି ଏବେ ଆମେ ଫାଷ୍ଟ 5 କମେଣ୍ଟ ପଢ଼ିଦେବା। ଆପଣମାନେ ଏକ୍ସାଇଟେଡ଼ ଅଛନ୍ତି ତ ଆପଣମାନଙ୍କ ନାଁ ଆସିଛି କି ନାହିଁ ଜାଣିବା ପାଇଁ? ତ ଫାଷ୍ଟ ଅଛନ୍ତି ସିନା ବବିନୀ, ସେକେଣ୍ଡରେ ସବିତା ଜେନା, ଥାର୍ଡ଼ରେ ଦୀପ୍ତିମୟୀ ଜେନା, ଫୋର୍ଥରେ ଅଛନ୍ତି ମନମୋହନ ଜେନାମଣି, ଫିଫ୍ଥରେ ଅଛନ୍ତି ଦୀପ୍ତିମୟୀ ଜେନା। ତ ଏମାନେ ରହିଲେ ଫାଷ୍ଟ 5 କମେଣ୍ଟ। ଏବେ ଆମେ ପଢ଼ିଦେବା ଫାଷ୍ଟ ବେଷ୍ଟ କମେଣ୍ଟ। ତ ବେଷ୍ଟ କମେଣ୍ଟକୁ ଯିବାକୁ ହେଲେ ମୋତେ ଟିକେ ଟାଇମ୍ ଲାଗିବ। ଓକେ, ତାପରେ ବେଷ୍ଟ କମେଣ୍ଟରେ ମୁଁ ଶିବାନୀ ସାମଲଙ୍କର ପଢ଼ୁଛି। ହାଏ ପ୍ରିୟଙ୍କା, ତମ ବ୍ଲଗ୍ରେ ତମେ ସ୍ମାଇଲ୍ ହିଁ ମୋର ଫେଭରାଇଟ୍। ଓକେ, ହସିଦେଲି ଟିକେ। ତମ ରୋଷେଇ ମୁଁ ଟ୍ରାଏ କରୁଛି, ବହୁତ ଭଲ ଲାଗେ। ଲଭ୍ you ପିକୁନ୍। ଆଉ ରିପ୍ଲାଏ ଦେଉନ, ମୁଁ ରାଗିଛି ତମ ଉପରେ। ସତ କହିବି, ଗୋଟେ ଟାଇମ୍ରେ ରିପ୍ଲାଏ ଦେଇ ହେଉନି, ତ ଯେତେବେଳେ ସମୟ ମିଳୁଛି ମୁଁ ସମସ୍ତଙ୍କୁ ରିପ୍ଲାଏ କରୁଛି। ଯାହାର ଯାହାର କେତେବେଳେ ମିସ୍ ହେଇଯାଉଛି ତ ସରି, ସେମିତି ମୋର ମୋଟିଭ୍ ନାହିଁ କି ମୁଁ ଆପଣଙ୍କୁ ରିପ୍ଲାଏ କରିବିନି। ମୁଁ ସମସ୍ତଙ୍କୁ ରିପ୍ଲାଏ କରୁଛି, ଆପଣ ବି ଦେଖନ୍ତୁ, ଆପଣଙ୍କୁ ବି ରିପ୍ଲାଏ କରିଛି ମୁଁ। ପୂଜା ସାହୁ, ସିଏ ଲେଖିଛନ୍ତି, ଦିଦି ମୁଁ ଆପଣଙ୍କର ନ୍ୟୁ ସବସ୍କ୍ରାଇବର, ମୁଁ ବି ଆପଣଙ୍କ ସବୁ ପୁରୁଣା ଭିଡ଼ିଓ ଦେଖୁଛି, ଲାଇକ୍ କମେଣ୍ଟ ଦେଉଛି। ପ୍ଲିଜ୍ ଦିଦି, ମୋ ନେମ୍ ବି ଭିଡ଼ିଓରେ ମେନସନ୍ କରନ୍ତୁ। You are looking so beautiful. ସତ ନା କଣ? ଜମା ନୁହେଁ, ମୋଟି ହାତୀ ମୋତେ କହୁଛନ୍ତି। ମୁଁ ମୋ ମମି ଆପଣଙ୍କର ସବୁ ଭିଡ଼ିଓ ମୋ ସହ ଦେଖୁଛୁ। ଆଚ୍ଛା, ମୋ ସହ ଦେଖନ୍ତି ଆପଣଙ୍କର ଭିଡ଼ିଓ ଆଉ ଭଏସ୍କୁ ବହୁତ ପସନ୍ଦ କରୁଛନ୍ତି। Thank you so much. ଆଣ୍ଟିକୁ ମୋର ପ୍ରଣାମ କହିବେ। ଦୀପ୍ତିମୟୀ ଜେନା, ପିକୁନ୍ ପାଇଁ ଆଉ ଗୋଟେ ଚ୍ୟାନେଲ୍ କର। ମୋ ଝିଅ ଯେତେବେଳେ ନ ଖାଏ, ମୁଁ ତାକୁ ପିକୁନ୍ ଭିଡ଼ିଓ ଦେଖାଇକି ଖୋଇଦିଏ। ଏପ୍ରିଲ 26, 2019ରେ ମୋ ଝିଅର ବାର୍ଥଡେ। ପିକୁନ୍କୁ ଦେଖି ସେ ହସେ। ଦୁଇ ଜଣ ସେମ୍ ଏଜ୍ର। ହଁ, ସତ କହିଲେ, ଦୁଇ ଜଣ ସେମ୍ ଏଜ୍ର। Thank you. କିନ୍ତୁ ଆଉ ଗୋଟେ ଚ୍ୟାନେଲ୍ କରିବା ସମ୍ଭବ ନୁହେଁ। ଅଲରେଡ଼ି ପିକୁନ୍ର ଗୋଟେ ଚ୍ୟାନେଲ୍ ଅଛି, ଯେଉଁଟାକି ପ୍ରାଇଭେଟ୍ ଅଛି, ମାନେ ମୁଁ ତାକୁ ପବ୍ଲିକ୍ କରୁନି। ତାର ଏମିତି ସବୁଦିନର ଆକ୍ଟିଭିଟି ଯାହା ବି କରେ, ମୁଁ ଏଇଠିରେ ଯେଉଁଟା ପକାଏ, ଯେଉଁଟା ଅରିଜିନାଲ୍ ଭଏସ୍ ମୁଁ ଉଡ଼େଇ ଦେଇକି କିଛି ମ୍ୟୁଜିକ୍ ପକାଇଥାଏ, ତ ସେଗୁଡ଼ା ଅରିଜିନାଲ୍ ଭଏସ୍ଟା ମୁଁ ତାର ଗୋଟେ ଚ୍ୟାନେଲ୍ ରଖିଦେଇଛି, କିନ୍ତୁ ସେଇଟା ମୁଁ ପ୍ରାଇଭେଟ୍ ରଖିଛି, ପବ୍ଲିକ୍ କରୁନି। ଯଦି ସମୟ କେବେ ହେଲା ତାହେଲେ ଦେଖିବା। ଯଦି ଟିକେ ବଡ଼ ହେଇଯାଉ, ଟିକେ କଥାବାର୍ତ୍ତା କରୁ, ତାପରେ ଚ୍ୟାନେଲ୍ ଷ୍ଟାର୍ଟ କରିବା ଭାବିକି ଦେଖିବା। ମୁଁ ସେଟା ଭାବିନି, ଟାଇମ୍ ଉପରେ ଡିପେଣ୍ଡ କରେ। ମୁଁ ଯଦି ଏଇଟା ପାଇଁ ଏତେ ଟାଇମ୍ ଦେଉଛି, ତ ତାକୁ ପୁଣି ପାଠ ପଢ଼େଇବାର ଅଛି ସେ। ତାପରେ ହେଉଛି ଆମେ ପଢ଼ିବା ସୋନାଲି ପ୍ରଧାନଙ୍କର କମେଣ୍ଟଟାକୁ। ମୁଁ ଆଜି ବେଷ୍ଟ କମେଣ୍ଟ ରଖିଛି, କାହିଁକିନା ତାଙ୍କ ପାଇଁ ଆଜି ସ୍ପେଶିଆଲ ବ୍ଲଗ୍ ବନା ହେଇଛି। ତ ତାଙ୍କ କମେଣ୍ଟଟା ସ୍ପେଶିଆଲ ବ୍ଲଗ୍, ମାନେ ସ୍ପେଶିଆଲ କମେଣ୍ଟରେ କାହିଁ ନ ରଖିବା, ବେଷ୍ଟ କମେଣ୍ଟରେ, ତ ସେଇଥିପାଇଁ ରଖିଦେଇଛି। ସୋନାଲି ପ୍ରଧାନ ଲେଖିଛନ୍ତି, ଦିଦି କିଛି ରିପ୍ଲାଏ ଦେଉନ, କାଲି 7 ତାରିଖ। ତ ସିଏ ଏମିତି ହିଁ ମୋତେ ପୁରା ଆପଣମାନଙ୍କୁ ଏମିତି ଫାଷ୍ଟରୁ କହିଲି, ସିଏ ଏମିତି ହିଁ ସବୁଦିନ ଲେଖୁଥିଲେ, ସେଇଥିପାଇଁ ବାଧ୍ୟ ହେଇକି ମୁଁ କଲି। ତା ବୋଲି ନାହିଁ ଯେ ଆପଣ ବି ଡେଲି ଡେଲି ମେସେଜ୍ ଦେବେ, ଦିଦି ଆମର କରନ୍ତୁ, ଆମର କରନ୍ତୁ। ସମୟ ହେଉନି, ବହୁତ ହି କଷ୍ଟ। ତ ଆପଣମାନେ ବୁଝିପାରିବେନି ମୁଁ କେଉଁ ଟାଇମ୍ରେ ସେ ଚିତ୍ର ଆଙ୍କିଲି, କେଉଁ ଟାଇମ୍ରେ କ'ଣ କଲି। ଏଡ଼ିଟିଂ ତ କରିକି କେତେବେଳେ କ'ଣ ଦେଖେଇ ଦେଉଛି, କିନ୍ତୁ ସମୟ ବହୁତ କଷ୍ଟ ହେଉଛି, ତ ଏତେ ବି ଭଲ ବି କରୁନି। ତ ପ୍ଲିଜ୍ ମୋତେ ରିକ୍ୱେଷ୍ଟ କରିବେନି। ଦିଦି ଆପଣ ଟ୍ରାଏ କରିବେ, ସେଇଟା ମୋ ପାଇଁ ବହୁତ ଭଲ, ଖରାପ କିଛି କଥା ନାହିଁ। ପ୍ଲିଜ୍ ଆପଣ ଟ୍ରାଏ କରନ୍ତୁ, ସେତିକି ମୋ ପାଇଁ ବହୁତ। ଦିଦି, ମୋ ଦିଦି ଆଉ ଜିଜୁଙ୍କ ନେମ୍ ମୁନାଲ ଆଉ ମାନସୀ, ବହୁତ ସୁନ୍ଦର ଦୁଇ ଜଣଙ୍କର ନାଁ, ଏମ୍ରୁ ଷ୍ଟାର୍ଟ ହେଇଛି। ତ ଦୁଇ ଜଣଙ୍କୁ ବହୁତ ସାରା ମାନେ ଏଇ ଦିନରେ ଅଭିନନ୍ଦନ ଜଣାଉଛି। ହାପି ଆନିଭର୍ସରୀ ଦୁଇ ଜଣଙ୍କୁ, ମୁନାଲ ଆଣ୍ଡ ମାନସୀ। ଖୁସି ରୁହ ଦୁଇ ଜଣ। ଫାଷ୍ଟ ଆନିଭର୍ସରୀ ଏନ୍ଜୟ ବି ବହୁତ ସାରା କର। ତ ତାପରେ ଆଉ ଜଣ କମେଣ୍ଟ ମୁଁ ପଢ଼ୁଛି, ନୃସିଂହ ପଣ୍ଡା, ଦି ଆପଣ ଏତେ ଲଙ୍କା କେମିତି ଖାଇ ଦେଉଛନ୍ତି? ପିକୁନ୍ is so cute. ମୁଁ ଏଇଟା କାହିଁକି ବେଷ୍ଟ କମେଣ୍ଟ ରଖିଲି, ମୋତେ ଦେଖିଲି ଯେତେବେଳେ ସେ ଲଙ୍କା ଚିହ୍ନ ଦେଖି, ଦିଦି ଏତେ ଲଙ୍କା କେମିତି ଖାଇ ଦେଉଛନ୍ତି, ମୋତେ ଏତେ ହସ ଲାଗିଲା। ମୁଁ କହିଲି ନା, ଏଇଟା ବେଷ୍ଟ କମେଣ୍ଟ ରଖିବି। ଲଙ୍କା ମାନେ ସତ କହିବାକୁ ଗଲେ ମୁଁ ଯେତେବେଳେ ପକାଉଛି ଲଙ୍କା, ସେଇଟା ହେଉଛି red Kashmir red chilli powder. ତ ଆପଣ ଜାଣିଥିବେ ରାଗ ହୁଏନି, ଖାଲି କଲର୍ ହେଇଯାଏ, ତ ସେଇଟା ହିଁ ପକାଏ। ଆଉ ଯଦି କଞ୍ଚା ଲଙ୍କା ଖାଏ ତ ମ୍ୟାଗି ଫ୍ୟାଗିରେ ଟିକେ ଅଧିକ ଖାଇଦିଏ। ଏବେ କିଛି ପ୍ରୋବ୍ଲେମ୍ ହେଉନି, ମଝିରେ ଖାଇପାରୁନଥିଲି, ଏବେ ଆଦତ ପଡ଼ିଗଲାଣି। ଆଉ ତାପରେ ଏଠିକା ଲଙ୍କା ଗୁଡ଼ା ବେଶୀ ରାଗ ବି ଲାଗୁନି। ଗୋଟେ ଗୋଟେ ଲଙ୍କା ଅଛି ରାଗ ଲାଗିବ, ଗୋଟେ ଗୋଟେ ଲଙ୍କା ରାଗ ଲାଗେନି, ତ ଖାଇ ହେଇଯାଉଛି। ଆଉ ମୋତେ ଦେଖିକି ଏତେ ଖୁସି ଲାଗିଲା ତାଙ୍କ କମେଣ୍ଟଟା, ମୋତେ ହସ ଲାଗିଲା। ମୁଁ ନାଇଁ ଠିକ୍ ଅଛି, ଆଜି ମୁଁ ତ ନିହାତି ଏଇଟା ପଢ଼ିବି। ତ ଇଏ ରହିଲେ ସେ ଦୁଇ ଜଣ। ମୁଁ ତାଙ୍କର ଫଟୋଟା ବି ମୋ ମୋବାଇଲରେ ଡାଉନଲୋଡ଼୍ କରି ରଖିଥିଲି, ଏଇଠୁ ଦେଖିକି କରିବି ବୋଲି। ତ ହେଇଗଲା 5 first comment, 5 best comment. ତ ଆଶା କରୁଛି ଆପଣମାନେ ଏନ୍ଜୟ କରିଥିବେ ଆପଣମାନଙ୍କ ନାଁ ଦେଖିକି। ଆଉ ଯେଉଁମାନଙ୍କ ନାଁ ମୁଁ ନେଇନି, ପ୍ଲିଜ୍ ମନ ଦୁଃଖ କରିବନି, କାହିଁକି ନା ସମସ୍ତେ ଭଲ କମେଣ୍ଟ ଦେଇଛନ୍ତି, ତ ମୁଁ ରିପିଟ୍ କରିବାକୁ ଚାହୁଁନି। 7 ଡେଜ୍ କିମ୍ବା 8 ଡେଜ୍ କି 10 ଡେଜ୍ ଭିତରେ ରିପିଟ୍ କରିବିନି ଭାବୁଛି। ଯେଉଁମାନେ ନୂଆ ଆସୁଛନ୍ତି ତାଙ୍କ ନାଁ ନେଉଛି। ତ ଠିକ୍ ଅଛି, ଆଜି ଆମେ ଭିଡ଼ିଓକୁ ଟିକେ ଆଗେଇବା। ଆଗେଇବା ମାନେ ଆପଣମାନେ ପିକୁନ୍ର ମଜାମସ୍ତି ଦେଖିବେ, ତାର କ'ଣ ସରପ୍ରାଇଜ୍ ଆସିଛି ଆପଣମାନେ ଦେଖିବେ। ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତାପରେ ମୁଁ ଆଉ ଆସିବିନି, ତାପରେ ମୁଁ ସିଆଡ଼ୁ ସିଆଡ଼ୁ ପଳେଇବି, କାହିଁକିନା ଭିଡ଼ିଓ ବେଶୀ ଲମ୍ବା କରିବାନି, ଛୋଟ ଭିଡ଼ିଓଟା ସାରିଦେବା। ତ ରହିଲି, ନମସ୍କାର। ଆପଣମାନେ ପିକୁନ୍ର ମଜାମସ୍ତି ଦେଖନ୍ତୁ। ତ ପିକୁନ୍ର ଏଇଟା ଆମାଜନରୁ ମଗା ହେଇଛି। ତ ତାର କାର୍ ଖାଲି ଖୋଳ ଦେଖି ସେ କାର୍ ବସ୍ କାର୍ ବସ୍ ହେଲାଣି। ପିକୁନ୍, what is this? Car. Okay, papa ଏବେ ଓପନ୍ କରିଦେବେ। ହଁ, ପାପା ଓପନ୍ କହିଦେ, ପାପା ଓପନ୍। ପାପା ଓପନ୍ କରିଦେବେ। ପିକୁନ୍, ଓପନ୍ ଓପନ୍, ଇଏ ଓପନ୍ ହବ ଏବେ।
ସିଏ ଆଉ ସମ୍ଭାଳି ପାରୁନି। ହଁ, ଖର। ଓକେ ଓକେ ନା papa, open, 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 open.
Yes!
Surprise!
Surprise! Open, open, open. Okay, people open କରିବ।
ପିକୁନ୍,
Yes, surprise!
open. Yes, wow!
Surprise!
What is this? ତ ଏଇଟା ଏମିତି ଅଛି, 3 in 1 ଅଛି। ଗୋଟେ ଏମିତି ହେଇପାରିବ, ପଛରୁ ଧରିକି ଆପଣ ଚଲେଇ ପାରିବେ, ଆଉ ଏମିତି ବି ହେଇପାରିବ।
Okay, surprise!
ଆଉ ଏଇଟା ସାଇଡ଼୍ରେ ଏମିତି ସେଫ୍ଟି ପାଇଁ ଦେଇଛି। ତ ମୁଁ ଖୋଲିକି ଦେଖାଉଛି, ଇଏ ଖୋଲୁଛନ୍ତି।
What is this?
ସେଇଟା ମାମାର ହ୍ୟାଣ୍ଡେଲଟା, ମାମା ଧରିବ ସେଇଟା। ଭଲ ଅଛି, ହଁ, କିଛି ଖରାପ ନାହିଁ। ମୋତେ ଡର ଥିଲା ଯେ କୁଆଡ଼େ କ'ଣ ଖରାପ ହେବ କ'ଣ, କିଛି ଖରାପ ତ ଲାଗୁନି। ଦେଖାଯାଉ, ସେଟିଂ ହେଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ପୁରା ସେଟ୍ କରିଦିଅନ୍ତୁ, ସେଟ୍ ହେବାକୁ ଲାଗିବ। ସବୁ ଏମିତି ପାର୍ଟ ପାର୍ଟ ହେଇକି ଅଛି। ଦୋକାନରୁ ନେଇ ଆସିଲେ କ'ଣ ପୁରା ଏଇଟା କନେକ୍ଟ ହେଇକି ଥାନ୍ତା। ଏଠୁ ଟିକେ ଏଇଟା ଟିକେ ପ୍ରୋବ୍ଲେମ୍ ଯେ ଆଣିଲେ ତାକୁ ପୁରା ସେଟିଂ କରିବାକୁ ପଡ଼ିବ। ତା ରେଡ଼୍ କଲର୍ ତ ତାର ସବୁଗୁଡ଼ା ତ ମାନେ ଷ୍ଟ୍ରଲର୍ ବି ତାର ରେଡ଼୍ କଲର୍, ତ ଗାଡ଼ିଟା ବି ମୁଁ ରେଡ଼୍ କଲର୍ ହିଁ ଆଣିଲି।
Wow!
ୟେଲୋ ବି ଥିଲା, ହେଲେ ୟେଲୋଟା ନାଇଁ, ରେଡ଼୍ ଆଣିବା। ପିକୁନ୍ ଖା, ପାପାଙ୍କୁ ଦିଅ, ପାପା ସଜାଡ଼ି ଦେଲେ ତମେ ଚଲେଇବ ବି।
ଦଉନି ମତେ। ଯୋଡ଼ ଚକ ଦେଖିଲେ ଭାଇ ହେଇଯାଉଛି।
ସିଏ ପୁରା ସେ ଗାଡ଼ିକୁ ଓଲଟେଇ ଦେବ ସବୁବେଳେ, ଆଉ ଚକ ବୁଲେଇବ। ନା ନା, ଆଉ ନାହିଁ ସେଥିରେ କିଛି। ହଁ, ଅଛି ଅଛି, ଆଉ ସେ ଦେଖିଛି ଅଛି ବୋଲି। ଆଉ ହେଇ, ଫାଇନାଲି ଏତିକି ସେଟିଂ ହେଇଛି, ଆହୁରି ଏସବୁ ରହିଲାଣି, ତାକୁ ଲଗେଇବାର ଅଛି।
ଓକେ।
ସେଇଟା ପାଦ ପାଖରେ ଲଗେଇବାର ଅଛି। ପିକୁନ୍ ପୁରା କରିବାକୁ ଦଉନି, କାର୍ କାର୍ ହେଇକି ସିଏ ପୁରା ମାନେ ବସିକି ତା ଷ୍ଟେରିଂ ବୁଲେଇ ପକଉଛି।
ବୁମ୍ ବୁମ୍ ମାରି ବୁମ୍।
ତ ଏମିତି ଅଛି, ଆପଣମାନେ ଦେଖିପାରୁଥିବେ। ଏଇଟା ସାଇଡ଼୍ରେ ଲାଗିବାର ଅଛି, ଏଇ ଯେଉଁ ଏଇଟା ଅଛି ନା, ସେଇଟା ସାଇଡ଼୍ରେ ଲାଗିବ।
ତା ବାରଟା ହଁ।
ଆଉ ତଳେ ପାଦ ପାଖରେ ରଖିବା ପାଇଁ ସେଇଟା ଅଛି ବ୍ଲାକ୍ କଲର୍ଟା। ଏମିତି ହିଁ ଅଛି। ସିଏ ଆଉ ଛାଡ଼ୁନି, ପୁରା କାର୍ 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 ତାର ପୁରା ଆଉ।
Yes, battery ଲଗେଇବାକୁ ପଡ଼ିବ।
ପିକୁନ୍, କମ୍ here.
ଯାଇ କହିଦେ। Hi, hello everyone. I have a new car today. Here.
Finally ଲଗା ହେଇଗଲା ତାର। ସେ ଦେଲା ଲାଷ୍ଟକୁ ଲଗେଇବା ପାଇଁ, ତାର ହେଇଗଲା ରେଡ଼ି।
Good.
ଇଏ ପିକୁନ୍, are you happy, baby? Are you happy? Pip pip